ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ପାଇକମାଲ ପୋଲିସ ବିରୋଧରେ ଆନ୍ଦୋଳନ କଲା ଆମ୍ବେଦକର ୱାରିୟର। ପାଇକମାଲ ଥାନା ଅନ୍ତର୍ଗତ ଭଗତପୁର ଗାଁର ସୁଜନ ବାଗକେ ଜଣେ ମହିଳା ASI Sabita ପାତ୍ର ପିଟିଥିବାର ପ୍ରତିବାଦରେ ଏ ଆନ୍ଦୋଳନ କରାଯାଇଛି। ତାରପରେ ଆଉ ଜଣେ ପୁରୁଷ ASI Prafulla Kumar Panigrahi ଜାତିଆଣ ଭାବ ଆକ୍ଷେପ କରିଥିଲେ। ଏ ଘଟଣାକେ ନେଇକରି ଆନ୍ଦୋଳନ ଗଲାକାଲ କରାଯାଇଥିଲା। ପାଇକମାଲ ହାଇସ୍କୁଲ ପଡ଼ିଆନୁ ପ୍ରାୟ 400ରୁ ଅଧିକା ସଂଘର କର୍ମକର୍ତ୍ତାମାନେ ବାହାରି କରି ଥାନା ସମ୍ମୁଖରେ ର୍ୟାଲି କରିଥିଲେ ଆଉ ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ବହୁ ସମୟ ତକ ପାଇକମାଲ ନୃସିଂହନାଥ ରାସ୍ତା ଅବରୋଧ ହେଇକି ରହିଥିଲା। ଏମାନଙ୍କର ଦାବି ହେଲା ଯେ ସେ ଦୋଷୀ ପୋଲିସମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। ଆସନ୍ତୁ ଦେଖମା ଭିଡ଼ିଓ।
ମୋର୍ ନାଁ ସୁଜନ ବାଗ, ଗାଁ ଭଗତପୁର। ମୁଇଁ ଗୋଟେ ଷ୍ଟୁଡେଣ୍ଟ, BA complete କରି ସାରିଲିନ।
କାଣା ହେଇଥିଲା? କେତେ ଲେଟ୍ ତମେ ଆସିଥିଲ?
ଏ ବାପା ଗୋଟେ ଲୋକର ସାଙ୍ଗେ ଝଗଡ଼ା ଲାଗଲେ ଆଉ ସେଟାର ପ୍ରତିବାଦରେ ବାପା କମ୍ପ୍ଲେନ୍ କରି ଆସିଥିଲେ। ତାପରେ ମୋତେ ଥାନାକେ ସାଙ୍ଗେ ମୋର୍ ବାପା ମା ସାଙ୍ଗେ ଆସିଥିଲି। ଥାନାରେ ମୋତେ ଡାକିକିନା ମୋତେ ମାଡ଼ ମରାଗଲା।
କିଏ ମାରିଲା? କେତେ ଲେଟ୍?
ASI Sabita ପାତ୍ର।
ଏହା ତମେ ମାନେ କାଣା ଚାହୁଁଛ?
ଆମେ ଡିମାଣ୍ଡ କରୁଛୁ ତାଙ୍କର ଚାକିରି ବହିଷ୍କାର କରାଯାଉ ଆଉ ଆମର ଯେନ୍ ଆମର୍ ନାଁରେ ଫଲ୍ସ କେସ୍ ଦିଆହେଇଛେ, ସେଟାକେ ଉପଯୁକ୍ତ ତଦନ୍ତ କରିକିନା ଆମକୁ ନ୍ୟାୟ ଦେଉ।
ମୋର୍ ନାଁ ହଉଛେ ସାର୍ ଲବ ସୁନା। ଏବେ ମୁଇଁ LDAରୁ ଆସିଥିଲି ଆଉ ଆମ୍ବେଦକର ୱାରିୟର ଆମର ଯେନ୍ ଟିମ୍ଟା ଅଛନ୍, ସେମାନେ ଇନଭାଇଟ୍ କରିଥିଲେ। ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ୍ ଗୋଟେ ପ୍ରେସର ଗ୍ରୁପ୍ ହିସାବରେ ବଲାଙ୍ଗୀର ଏରିଆରେ କାମ କରୁଛେ। ଆଜି ଦାବିପତ୍ର ଏଇଟା ଥିଲା ଯେ ଆପଣମାନେ ଦେଖୁନ୍, ପୋଲିସ, ଇ ବିଜେଡି ପୋଲିସ ଯେନ୍ ପ୍ରକାର କାମ କରୁଛେ, ସୁପ୍ରିମକୋର୍ଟର କୌଣସି ଗାଇଡ଼ଲାଇନ୍ ଫଲୋ ନି କରବାର୍, ହ୍ୟୁମାନ୍ ରାଇଟ୍ସ କମିଶନର କୌଣସି ଗାଇଡ଼ଲାଇନ୍ ଫଲୋ ନି କରବାର୍। ଇନସାଇଡ୍ ପୋଲିସ ଷ୍ଟେସନ ଲୋକମାନଙ୍କ ହ୍ୟୁମାନ୍ ରାଇଟ୍ସର ଭାয়োଲେସନ୍ ହଉଛେ। ଆପଣମାନେ ଦେଖିଲେ ଏଇ ବିଜେଡି ପୁଲିସର ଗୋବିନ୍ଦ କୁମାର କେସ୍ରେ କେନ୍ ପ୍ରକାର କାରବାଇ କଲେ, ଗୋଟେ ଲୋକକେ ଧରି ନଉଛନ୍ ଆର୍ ଥାନା ଭିତରେ ମାରି ଦଉଛନ୍। ଏଥିର କାଜେ SP ନାଁରେ ବି କେସ୍ ରେଜିଷ୍ଟର ହେବାର କଥା। ଆଜି ଆମେ ଆଇସିନୁ ଯେ ଆମର ଭାଇ ଗୋଟେ ସୁଜନ ବୋଲି, ସେ ଭାଇଟା ଗୋଟେ କମ୍ପ୍ଲେନ୍ ଦେବାକେ ଯାଇଥିଲା, ବଟ୍ ସେ ଭାଇର କମ୍ପ୍ଲେନ୍ ନି ନେଇକରି ତାର ବାପା ଯେତେବେଳେ ଆସିଥିଲେ, ସେ ଭାଇକେ ଜୋର ଜାର ଦୁଇ ଚଡ଼ଗନ ପିଟା ହେଇଛେ। ଆର୍ ପୁଲିସଟା ଭାବୁଛନ୍ ଦଳିତମାନଙ୍କର ଉପରେ ସେମାନେ ଅତ୍ୟାଚାର କରବାକେ ଫ୍ରିଡମ୍ ତାଙ୍କଟା ଅଛି, ଦୁଇ ଚଡ଼ଗନ ପିଟିଛନ୍। ତାକେ ଆମେ ବିରୋଧ କରୁଛୁଁ। ଆର୍ ସେମାନେ ଯେତେବେଳେ କେସ୍ ରେଜିଷ୍ଟର କରବାକେ ଗଲେ, ତାଙ୍କର ଏଗେନଷ୍ଟ ଫଲ୍ସ କେସ୍ ଦିଆହଉଛେ, ତାର ବିରୋଧ କରି ଆମେ ଆସିଛୁ।
କାଣା ଚାହୁଁଛ?
ଆମର ଡିମାଣ୍ଡ ଅଛି ଯେ ଏଇ ଯେନ୍ ପୁଲିସ ଅଫିସର ମାନେ ଅଛନ୍, ଏମାନଙ୍କର ନାଁରେ ସିରିୟସ୍ ଆଟ୍ରୋସିଟି ଜାଗାରେ ବୁକ୍ ହଉ କେସ୍ ଗୁଡ଼ାକ, ଆର୍ ଏମାନଙ୍କର ନାଁରେ ପ୍ରୋସିଡ଼ିଂ ଆରମ୍ଭ ହଉ, ଏମାନଙ୍କର ସସ୍ପେନ୍ସନ୍ ହଉ, ଏମାନଙ୍କର ଟ୍ରାନ୍ସଫର ହଉ, ଆର୍ ଇ ଲୋକମାନଙ୍କର ଲିଗାଲ ଆକ୍ସନ୍ ନେଇକରି ଆମର ଭାଇମାନକେ କମ୍ପେନସେସନ୍ ଦିଆ ହଉ।
ରିପୋର୍ଟ ଦେଇଛନ୍, ଚାରିଟା କାଉଣ୍ଟର କେସ୍ ହେଇଛି। ସେଇ କନେକ୍ସନରେ ଆମର ତଦନ୍ତ ଜାରି ରହିଛି। ଆଜି ଆମ୍ବେଦକର ୱାରିୟର ଅର୍ଗାନାଇଜେସନ୍ ତଦନ୍ତ ଠିକ୍ରେ ଚାଲୁ ଆଉ ଦୋଷୀ ପୋଲିସ ଅଫିସର କିମ୍ବା ଅନ୍ୟ ଯାହାର ଏଗେନଷ୍ଟ ବି ଏଭିଡେନ୍ସ କ୍ରିଏଟ୍ ହେଲା, ତାଙ୍କ ଉପରେ ଦଣ୍ଡବିଧାନ କରାଯାଉ ବୋଲିକରି ଆସିକି ଦାବିପତ୍ର ଉପସ୍ଥାପନ କରିଛନ୍ତି। ଆଉ ଆମ ତଦନ୍ତ ଚାଲିଛି ଆଉ impartially investigation is going on and chargesheet ବି, କେସ୍ର କ୍ଲୋଜର ରିପୋର୍ଟ ବି ଠିକ୍ ଟାଇମ୍ରେ ଦିଆହେବା।